ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସିଦ୍ଧୁଙ୍କ ବିରୋଧରେ ଭୟଙ୍କର ଅଭିଯୋଗ ଆଣିଛନ୍ତି ଅମରିନ୍ଦର। ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧୁଙ୍କ ନାଁ ଚୟନ ହେଲେ କଡ଼ା ବିରୋଧ କରିବେ ବୋଲି ଅମରିନ୍ଦର କହିଛନ୍ତି। ଏହା ଦେଶର ସୁରକ୍ଷା ସହିତ ଜଡ଼ିତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ତାଙ୍କର ସାଙ୍ଗ। ପାକିସ୍ତାନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ସହିତ ବି ସିଦ୍ଧୁଙ୍କର ସମ୍ପର୍କ ରହିଛି। ଏଥିସହିତ ସିଦ୍ଧୁଙ୍କୁ ଜଣେ ଅକ୍ଷମ ବ୍ୟକ୍ତି ବୋଲି ଅମରିନ୍ଦର କହିଛନ୍ତି। ଆଉ ସିଦ୍ଧୁ ବିପର୍ଯ୍ୟୟର କାରଣ ହେବାକୁ ଯାଉଛନ୍ତି ବୋଲି ଚେତାଇ ଦେଇଛନ୍ତି ଅମରିନ୍ଦର।
सिद्धू सुद्धू कुछ नहीं संभाल सका, मैं उसको ਚੰਗੀ तरह जानता हूँ। ऐसी बात मत समझें कि Sidhu is some sort of कोई some magic word for Punjab. He is going to be a disaster. Congress, वो कांग्रेस पार्टी का फैसला है, जो मर्जी करें, उनको पीसीसी का प्रेसिडेंट बनाए बनाए, लेकिन अगर वो इसको फेस रखेंगे for Chief Minister of Punjab, I will oppose him, because ये नेशनल सिक्योरिटी का मसला है और मैं जानता हूँ कि ये पाकिस्तान के साथ कैसा इसकी उलझन है और I will not in any way support. Pakistan के रिजर्वेशन, इसका दोस्त है मिस्टर प्राइम मिनिस्टर जो है इमरान खान, जनरल बाजवा के साथ इसकी दोस्ती है।
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀ ମହଲରେ କ'ଣ ଚର୍ଚ୍ଚା ହେଉଛି? କଂଗ୍ରେସ ହାଇକମାଣ୍ଡ ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରେ ବା ଦାୟିତ୍ୱରେ କାହାକୁ ଅଧିଷ୍ଠିତ କରିପାରନ୍ତି? କାହା କାହାର ନାଁ ସୁପାରିଶ କରାଯାଇଛି?
ଯେଉଁଭଳି ଭାବରେ ଆଜି ଘଟଣାକ୍ରମ ହେଲା ଏବଂ ଅମରିନ୍ଦର ସିଂ ଇସ୍ତଫା ଦେଲେ ଏବଂ ତାପରେ ସେ ସିଦ୍ଧୁଙ୍କ ଉପରେ ବର୍ଷିଲେ, ଇମରାନ ଖାନଙ୍କର ଫ୍ରେଣ୍ଡ ହୁଅନ୍ତୁ ବା ବାଜୁଆଙ୍କର ସାଙ୍ଗ ହୁଅନ୍ତୁ ବା ଦେଶ ପାଇଁ, ପଞ୍ଜାବ ପାଇଁ ଡିଜାଷ୍ଟର ହେବେ। ଏବଂ ସେଇ ଅମରିନ୍ଦର ସିଂ ଜଣେ ସିନିୟର ଲିଡର ହିସାବରେ ଆଜି ନିଶ୍ଚିତ ଭାବରେ 50ରୁ ଉର୍ଦ୍ଧ୍ୱ ଏମଏଲଏ ଯେତେବେଳେ ତାଙ୍କ ବିରୁଦ୍ଧରେ ପାର୍ଟି ପ୍ରେସିଡେଣ୍ଟକୁ ଲେଖିକି ଦେଲେ ଏବଂ ସେ ନିଜେ ମଧ୍ୟ ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ଆଜି ତିନିଥର କଥାବାର୍ତ୍ତା ହେଲେ, ତାପରେ ସେ ନିଶ୍ଚିତ ଭାବରେ କହିଛନ୍ତି ଇସ୍ତଫା ଦେଲା ପରେ ଯେ I feel ଅଫେଣ୍ଡେଡ, ଯଦି ଏଲିମେଣ୍ଟ ଅଫ ଡାଉଟ ରହିଛି ତାହେଲେ ମୁଁ ଇସ୍ତଫା ଦେଇ ଦଉଛି। ଆଉ ଯୋଉଭଳି ଢଙ୍ଗରେ ଗଣତନ୍ତ୍ର ପ୍ରକ୍ରିୟାରେ ଯୋଉଭଳି ଭାବରେ ପାର୍ଟି ହାଇକମାଣ୍ଡଙ୍କ ପାଖକୁ ଏମଏଲଏ ମାନେ ଗଲେ ତିନି ତିନି ଥର, ସେଟା ମଧ୍ୟ ତାଙ୍କୁ ଖରାପ ଲାଗିଛି। କିନ୍ତୁ ତାପରେ ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟିର ଯୋଉଭଳି ଭାବରେ ପ୍ରବୀଣ ଆପଣ ଶୁଣୁଥିଲେ, ହରିଶ ରାୱତ କହିଲେ ଯେ ତାଙ୍କର ଆଜି ଗୋଟିଏ ମିଟିଂ ହେଇଥିଲା, କାଲି ଆଉ ଗୋଟିଏ ମିଟିଂ ହବ କଂଗ୍ରେସ ବିଧାୟକ ଦଳର। 117 ସିଟ୍ରୁ 80 ସିଟ୍ ଅଛି କଂଗ୍ରେସର ଏବଂ ସୋନିଆ ଗାନ୍ଧୀଙ୍କ ଉପରେ ସେମାନେ ଛାଡିଛନ୍ତି। ଆମେ ଯଦି ନାଁ ଦେଖିବା, ନିଶ୍ଚିତ ଭାବରେ ସୁନୀଲ ଜାଖଡ଼, ଯିଏକି ସିଦ୍ଧୁଙ୍କ ପୂର୍ବରୁ ଥିଲେ ପ୍ରଦେଶ କଂଗ୍ରେସ, ପଞ୍ଜାବ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ, ତାଙ୍କ ନାଁଟି ରହିଛି ଏବଂ ପ୍ରତାପ ସିଂ ବାଜୁଆ, ଯିଏକି ଅମରିନ୍ଦର ସିଂଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ତାଙ୍କ ନାଁ ରହିଛି, ଇନ୍ଦ୍ରଜିତଙ୍କ ନାଁ ରହିଛି, କିଏ ଜଣେ ଡାର୍କ ହର୍ସ ମଧ୍ୟ ରହିବ। ଯଦି ଆମେ ଦେଖିବା, ପଞ୍ଜାବରେ ଆର ବର୍ଷ ଯେଉଁଭଳି ଭାବରେ ପ୍ରଥମ ଭାଗରେ ନିର୍ବାଚନ ହେବାକୁ ଯାଉଛି, ସେଥିପାଇଁ ପଞ୍ଜାବରେ କ୍ୟାପ୍ଟେନଙ୍କର ଲିଗାସି ଏବଂ କଂଗ୍ରେସର ଲିଗାସିକୁ ଯିଏ ଆଗକୁ ନେଇପାରିବ, ଇଲେକ୍ସନରେ ଜିତେଇ ପାରିବ, ସେଇଭଳିଆ ଜଣେ ଚେହେରା କଂଗ୍ରେସ ନିଶ୍ଚିତ ଭାବରେ ଯୁବ ଚେହେରା, ଯିଏକି ସିଦ୍ଧୁଙ୍କର କ୍ଲୋଜ ହେଇଥିବେ, ସେଟା ତାଙ୍କର ଡିସିସନ ସରିଛି। କେବଳ ସୋନିଆ ଗାନ୍ଧୀଙ୍କ ଠାରୁ, ତାଙ୍କର ହାଇକମାଣ୍ଡଙ୍କ ଠାରୁ ତାଙ୍କର ସ୍ୱୀକୃତି ପରେ ଅବଜର୍ଭର ଯୋଉମାନେ ଯାଇଥିଲେ ବା ଷ୍ଟେଟ୍ ଇନଚାର୍ଜ ଯୋଉଭଳି ଭାବରେ କଂଗ୍ରେସର ଅଛନ୍ତି ହରିଶ ରାୱତ, ସେମାନେ ନାଁ ପଠେଇ ଦେଇଛନ୍ତି ଏବଂ କାଲି ଦ୍ୱିପହର ସୁଦ୍ଧା କିଏ ନୂଆ କଂଗ୍ରେସ ପ୍ରେସିଡେଣ୍ଟ ହବ, ସରି, ନୂଆ ପଞ୍ଜାବର କିଏ ନୂଆ ଚିଫ ମିନିଷ୍ଟର ହବ, ତାର ନାଁଟି ଡିକ୍ଲାର ହବ। କିନ୍ତୁ କ୍ୟାପ୍ଟେନ ଏବଂ ଗୁରୁଙ୍କ ଭିତରେ ଏଇ ଯୋଉ ଲଢେଇ ଚାଲିଛି, ଯୋଉ ମ୍ୟାଚ ଚାଲିଛି, ଏଥିରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ଗୁରୁ ନିଶ୍ଚିତ ଭାବରେ ବିଜୟୀ ରହିଛନ୍ତି ଏବଂ ଗୁରୁ ଯୋଉ ଦିନ ଠାରୁ ପ୍ରେସିଡେଣ୍ଟ ହେଲେ ପଞ୍ଜାବ କଂଗ୍ରେସର, ସେଦିନ ପରଠାରୁ ଅମରିନ୍ଦର ସିଂ ନିଜେ କ୍ୟାପ୍ଟେନ ସାହେବ ସିଏ ଟିକେ ଅସ୍ଥିରତା ଅନୁଭବ କରୁଥିଲେ ଏବଂ ଗୁରୁ ପିସିସି ପ୍ରେସିଡେଣ୍ଟକୁ ସିଏ ମଧ୍ୟ ବିରୋଧ କରୁଥିଲେ। ଗୁରୁ ପିସିସି ପ୍ରେସିଡେଣ୍ଟ ହେଇସାରିଲା ପରେ କ୍ୟାପ୍ଟେନଙ୍କର ଅଡୁଆ ନିଶ୍ଚିତ ଭାବରେ ବଢିଥିଲା। ସମସ୍ତ ଏମଏଲଏ ମାନଙ୍କୁ ନିଜ ସାଇଡକୁ ଆଣିଥିଲେ ଏବଂ କଂଗ୍ରେସ ମଧ୍ୟ ଦେଖୁଛି ଏଇଭଳି ଭାବରେ ଯୋଉଭଳି ଭାବରେ ଅକାଳୀ ଦଳ ଏବଂ ବିଏସପିର ସେଠି ଗଠବନ୍ଧନ ହେଇଛି।
ଆଶୁତୋଷ, ଆପଣ ପୁରା ଘଟଣାକ୍ରମକୁ ଅତି ନିକଟରୁ ଦେଖୁଛନ୍ତି। ବର୍ତ୍ତମାନ ପଞ୍ଜାବ ମହଲରେ ବା ପଞ୍ଜାବ ରାଜନୈତିକ ମହଲରେ ଯେଉଁ ନୂଆ ଗତିବିଧିଟି ତିଆରି ହୋଇଛି, ଏହାକୁ ଦେଖିଲେ ଆପଣଙ୍କର ବର୍ତ୍ତମାନ ନିଷ୍ପତ୍ତି ବା ଆମେ କହିପାରିବା ଆପଣଙ୍କର ଏଠି ପ୍ରତିକ୍ରିୟା କ'ଣ ରହିବ ବା ଆପଣ ପୁରା ଘଟଣାକ୍ରମକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଏଠିରେ ଅମରିନ୍ଦର ଅଧିକ ଫାଇଦାମନ୍ଦ ହେବେ ବା ନୁକସାନ ସହିବେ ନା ପ୍ରକୃତରେ ରାଜ୍ୟ କଂଗ୍ରେସ କ୍ଷତିଗ୍ରସ୍ତ ହେବ ବା ପ୍ରଭାବିତ ହେବ ଆପଣଙ୍କ ହିସାବରେ?
ଦେଖନ୍ତୁ, ଇଲେକ୍ସନ 6 ମାସ ପରେ ଯୋଉ ପଲିଟିକାଲ ପାର୍ଟି ଇଲେକ୍ସନ କରୁଛି ଏବଂ ଯିଏ ଯୋଉଭଳି ଭାବରେ ସିଦ୍ଧୁ ଙ୍କୁ ପିସିସି ପ୍ରେସିଡେଣ୍ଟ କରିଛି ଏବଂ ଯୋଉଭଳି ଭାବରେ ଅମରିନ୍ଦର ସିଂ ଆଜି କହିଛନ୍ତି, ମୋର ଫ୍ୟୁଚର କୋର୍ସ ଅଫ ପଲିଟିକ୍ସ ମୁଁ ବହୁତ ଜଲ୍ଦି କହିବି। ସିଏ ଯଦି କ୍ୟାପ୍ଟେନ ଯଦି ବାଉନ୍ସର ଫେକନ୍ତି, ତାହେଲେ ଗୁରୁ ସେଠିକୁ କୋଉଭଳି ଭାବରେ ଖେଳିବେ, ସେଟା ତ ଆଗାମୀ ଦିନ ଦେଖିବ। କିନ୍ତୁ ଗୋଟିଏ କଥା ରହୁଛି, କଂଗ୍ରେସ ଏଥିରେ ନିଶ୍ଚିତ ଭାବରେ ବ୍ୟାକଫୁଟରେ ଯାଇଛି ବୋଲି ଆମେ କହିପାରିବା। କାରଣ ଏଇ ଯୋଉ ଇମେଜ ମେକଓଭର, ଯୋଉଭଳି ଭାବରେ 9.5 ବର୍ଷ କାଳ ଦୁଇଟି ଟର୍ମରେ କ୍ୟାପ୍ଟେନ ରହିଥିଲେ, କ୍ୟାପ୍ଟେନ ସୋନିଆ ଗାନ୍ଧୀଙ୍କର ମଧ୍ୟ କରିବି ଥିଲେ, ଭଲ କାମ ମଧ୍ୟ କରୁଥିଲେ। ସେ ନିଜେ କହିଛନ୍ତି ଯେ 2017 ପରଠାରୁ କୌଣସି ପ୍ରକାରର ନିର୍ବାଚନ ଷ୍ଟେଟରେ ସେ ହାରି ନାହାନ୍ତି। ତେଣୁକରି କାହିଁକି ସେ ନିଜେ ସରପ୍ରାଇଜ ହେଇଛନ୍ତି ଯେ କାହିଁକି ଦଳୀୟ ହାଇକମାଣ୍ଡ ଏଭଳି ଗୋଟେ ନିଷ୍ପତ୍ତି ନେଲେ। କିନ୍ତୁ ଆମେ ଯଦି ଦଳ ଭିତରେ ଦେଖିବା, ଯୋଉଠି 80ରୁ 50ରୁ ଉର୍ଦ୍ଧ୍ୱ ଏମଏଲଏ ଯେତେବେଳେ ସିଦ୍ଧୁଙ୍କୁ ସମର୍ଥନ କରୁଛନ୍ତି ବା କ୍ୟାପ୍ଟେନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତା ଭିତରେ କଂଗ୍ରେସର ନିଶ୍ଚିତ ଭାବରେ ରାଜନୀତି ରହିଛି ଏବଂ କଂଗ୍ରେସ ଏଥିରେ ବର୍ତ୍ତମାନ ପାଇଁ ଲୁଜର ରହିବ ବୋଲି ସମସ୍ତେ କଥାବାର୍ତ୍ତା ହଉଛନ୍ତି। କିନ୍ତୁ
ବିଲକୁଲ ଆଶୁତୋଷ, ପଞ୍ଜାବ ରାଜନୀତି କୋଉ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆଶା କରାଯାଇପାରେ କାଲି ସନ୍ଧ୍ୟା ସୁଦ୍ଧା ଏକଥା ସ୍ପଷ୍ଟ ହୋଇଯିବ ବା ଯେଉଁ ଅନୁମାନଟି ବା ଆଶା କରାଯାଉଛି ତାହା ନିଷ୍କର୍ଷରେ ପରିଣତ ହୋଇଯିବ, ନିଷ୍କର୍ଷ ବାହାରିଯିବ ଯେ ପ୍ରକୃତରେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ଦିଲ୍ଲୀ ହାଇକମାଣ୍ଡ ବା କଂଗ୍ରେସ ହାଇକମାଣ୍ଡ କାହା ନାଁ ଉପରେ ମୋହର ମାରିବେ, କାଲି ତାହା ସ୍ପଷ୍ଟ ହୋଇଯାଇପାରେ। ଏ ଅନୁମାନ ଅଧିକ ରହୁଛି ବା ଏ ଆଶା ଅଧିକ କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।